ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ସ୍ଥାନୀୟ ଅଞ୍ଚଳରେ ଗତ କିଛିଦିନ ଧରି ବାରମ୍ବାର ଚୋରି ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା ବେଳେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ ଜୋରଦାର କରାଯାଉଥିଲେ ମଧ୍ୟ ଚୋରି ଧରିବାରେ ସଫଳ ହୋଇପାରୁନଥିଲା ରାମନଗୁଡ଼ା ପୋଲିସ। ବହୁ ଡେରିରେ ହେଲେ ବି ସୋମବାର ଦିନ ରାମନଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଚାକୁଣ୍ଡା ଗ୍ରାମ ନିକଟରେ ଥିବା ନିୟନ୍ତ୍ରିତ ବଜାର କମିଟିର କପା ବଜାର ପ୍ରାଙ୍ଗଣରେ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ନେଇ ସେଠାକାର କର୍ମଚାରୀ ଚିତ୍ତରଞ୍ଜନ ପ୍ରଧାନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ରାମନାଗୁଡ଼ା ଥାନା ସେକେଣ୍ଡ ଅଫିସର ବାବୁଲାଲ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଏକ ନମ୍ବର ବିହୀନ ବାଇକ୍ ସହ ଦୁଇ ଜଣ ଯୁବକ ସନ୍ଦେହ ଘେରକୁ ଆସିଥିଲେ। ଉକ୍ତ ଦୁଇ ଯୁବକ ଜଣକ ହେଲେ ପେଦାବାବୁ ମାଣ୍ଡାଙ୍ଗି, ବୟସ 19, ତାଙ୍କ ଘର ଅମଲାଭଟା ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଚିନ୍ନା ନାଗବଂଶ, ଘର ଜେକେପୁର ସ୍ଥିତ ଭାଟିପଡ଼ା ବୋଲି ଜଣାପଡ଼ିଛି। ଏମାନଙ୍କୁ ଥାନାରେ ଅଟକ ରଖି ସେମାନେ ଧରିଥିବା ବ୍ୟାଗ୍ ଓ ବାଇକ୍କୁ ଜବତ କରି ଯାଞ୍ଚ କରାଯାଇଥିଲା। ଅଭିଯୋଗକାରୀଙ୍କ ଦେଇଥିବା ଅଭିଯୋଗ ଅନୁଯାୟୀ ଯେଉଁ ସବୁ ସାମଗ୍ରୀ ଚୋରି ହୋଇଥିଲା, ସେହି ସବୁ ସାମଗ୍ରୀ ସେମାନଙ୍କଠାରୁ ଠାବ ହୋଇଥିବାରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରହିଥିବା ସହ ରାମନଗୁଡ଼ା ଥାନାରେ କେସ୍ ନମ୍ବର 69/2023 ଅନୁସାରେ ଆଇପିସି ଧାରା 454, 380 ଅନୁସାରେ ଗିରଫ କରାଯାଇଥିବା ରାମନଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସୁନୀତା ବେହେରା ସୂଚନା ଦେଇଛନ୍ତି। ଏହି ସମୟରେ ଥାନା ଅଧିକାରୀ ଶ୍ରୀମତୀ ସୁନୀତା ବେହେରା, ଏଏସ୍ଆଇ ବାବୁଲାଲ ପ୍ରଧାନ, ଏଏସ୍ଆଇ ଜଗନ୍ନାଥ ବେହେରା, ପୃଥ୍ୱୀରାଜ ଝଙ୍କାର, ହୋମଗାର୍ଡ ଜୟଦେବ କରକରିଆଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ତଦନ୍ତରୁ ଅଧିକ ତଥ୍ୟ ମିଳିପାରିବ ବୋଲି ସାଧାରଣରେ ଆଶା କରାଯାଉଛି। ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।